ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 9 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଭାରତ ସରକାରଙ୍କ ଦ୍ୱାରା ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିବା ଦରକାର। ଏହି ଯୋଜନା କାରବାର ଠାରୁ ଅର୍ଥାତ୍ ସେପ୍ଟେମ୍ବର 18 ଠାରୁ କାର୍ଯ୍ୟକ୍ରମ ହୋଇଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଖବର ନମ୍ବର 2, ରାଜ୍ୟର କିଛି ଅଞ୍ଚଳରୁ ଆଗାମୀ 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଓ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳେଶ୍ୱରଠାରେ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି। ରାଜଘାଟଠାରେ ସୁବର୍ଣ୍ଣରେଖା ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.62 ମିଟର ଉପରେ ଜଳ ପ୍ରଭାବିତ ହେଉଛି। ଖବର ନମ୍ବର 3, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାକୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଆଗ୍ରହ କରିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କ ନଜରରେ ଢେଙ୍କାନାଳ ଓ ସମ୍ବଲପୁର ଲୋକସଭା ଆସନ ରହିଥିବା କୁହାଯାଉଛି। ତେବେ ଢେଙ୍କାନାଳ ଅପେକ୍ଷା ସମ୍ବଲପୁରଠାରୁ ତାଙ୍କର ବିଜୟ ଅଧିକ ସହଜରେ ହୋଇପାରିବ ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଛି। ଖବର ନମ୍ବର 4, ଅନୁଗୁଳ ଓ ଗଜପତି ଜିଲ୍ଲା ପାଇଁ ବିଜେଡ଼ିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ ଶଶିଭୂଷଣ ମହାନ୍ତି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସେହିପରି ଚିନ୍ମୟ ସାହୁ ଅନୁଗୁଳ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି। ତେଣୁ ଦାସ ହୋଇଛନ୍ତି ଛେଣ୍ଡିପଦା ପଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପର୍ଯ୍ୟବେକ୍ଷକ। ଏମାନଙ୍କ ବ୍ୟତୀତ ପୃଥ୍ୱୀରାଜ ସାହୁଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ତାଙ୍କୁ ମୋହନା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖବର ନମ୍ବର 5, ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରଛାତ୍ରୀମାନେ ନିଜର ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବେ ବାଛିପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଯୋଗ ଦେବା ବାଧ୍ୟତାମୂଳକ ହେବ ନାହିଁ। ଏହା ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ କହିଥିଲା ଯେ ଦୁଇଟି ବୋର୍ଡ ପରୀକ୍ଷାର ବ୍ୟବସ୍ଥା ପୁଣି ଆରମ୍ଭ ହେବାକୁ ଯାଉଛି। ଛାତ୍ରଛାତ୍ରୀ ଉଭୟ ସମୟ ଏବଂ ସୁଯୋଗ ଦେବା ପାଇଁ ବର୍ଷକୁ ଦୁଇଥର ଚୂଡ଼ାନ୍ତ ପ୍ରକ୍ରିୟା କରାଯିବ। ଯେତେବେଳେ ସେମାନେ ପ୍ରସ୍ତୁତ ଅନୁଭବ କରିବେ, ସେମାନେ ଏହା ଦେଇପାରିବେ ବୋଲି କହିଥିଲେ। ଖବର ନମ୍ବର 6, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ସୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ କେନ୍ଦ୍ରୀୟ କର୍ମଚାରୀ ଦରମା ଏବଂ ଅବସର ସୀମା ନେଇ ସଂଶୋଧନ ହୋଇଥାଏ। ବର୍ତ୍ତମାନ ପୁଣି ଥରେ ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟ ଏବଂ ଏମ୍ଡି ଅବସର ବୟସ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସାର୍ବଜନୀନ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଅବସର ବୟସ ସୀମା 62କୁ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏନେଇ ସରକାରଙ୍କୁ ପୂର୍ବ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ ଅବସର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଅନ୍ତର୍ଭୁକ୍ତ ଥିଲା। ଖବର ନମ୍ବର 7, ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱରେ ନିବେଶକଙ୍କ ଚିନ୍ତା ବଢ଼ିଯାଇଛି। ଏହି କ୍ରମରେ ସେୟାର ମାର୍କେଟ କିଣାବିକା ହ୍ରାସ ଘଟିବା ନେଇ ଆଶଙ୍କା ଉପୁଜିଥିବା ବେଳେ ଅନ୍ୟପଟେ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ବଢ଼ିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷଜ୍ଞ ମତ, ବିଶ୍ୱରେ ଭୌଗୋଳିକ ଓ ରାଜନୈତିକ ସ୍ତରରେ ଅଶାନ୍ତି ବୃଦ୍ଧି ପାଇଲେ ସୁନା ଓ ଡଲାର ପରି ସମ୍ପତ୍ତିରେ ନିବେଶ ବୃଦ୍ଧି ପାଇଥାଏ। ଏହା ସହିତ ଆମେରିକା ଡଲାର ମଧ୍ୟ ଚାହିଦା ବୃଦ୍ଧି ପାଇଥାଏ। ଯୁଦ୍ଧ କିମ୍ବା ଅନ୍ୟ ଆର୍ଥିକ ସଙ୍କଟ ସ୍ଥିତିରେ ସାରା ବିଶ୍ୱରେ ସୁନାର ଚାହିଦା ବୃଦ୍ଧି ପାଇଥାଏ, କାରଣ ଏପରି ସ୍ଥିତିରେ ନିବେଶକ ସୁନାରେ ନିବେଶକୁ ସୁରକ୍ଷିତ ମନେ କରିଥାନ୍ତି। ବିଶେଷଜ୍ଞ କହିଛନ୍ତି, ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ କାରଣରୁ ଫିଜିକାଲ ମାର୍କେଟରେ ସୁନାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଖବର ନମ୍ବର 8, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,540 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,750 ଟଙ୍କା ଓ 57,540 ଟଙ୍କା ହୋଇଛି।
ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 70,100 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 9, ରକ୍ଷାବନ୍ଧନ ପରେ କେନ୍ଦ୍ର ମୋଦି ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଛନ୍ତି। 100 ଟଙ୍କା ମୂଲ୍ୟର ଏହି ଅତିରିକ୍ତ ସବସିଡି ସରକାର ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଏହାପରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ଡିଏ, ଆରଡିକୁ ବୃଦ୍ଧି ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଥର ନବରାତ୍ରି ସମୟରେ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ ବିଷୟରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିପାରନ୍ତି। ଯଦି ଆମେ ଗତ କିଛି ବର୍ଷକୁ ଦେଖିବା, ନବରାତ୍ରି ସମୟରେ କେନ୍ଦ୍ର କ୍ୟାବିନେଟ୍ ଡିଏ ଏବଂ ଡିଆର୍ ଉପରେ ଭଲ ଖବର ମିଳିପାରେ। ଏଭଳି ପରିସ୍ଥିତିରେ ସରକାର ଅକ୍ଟୋବର 15 ପରେ ଯେକୌଣସି ଦିନ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଖବର ନମ୍ବର 10, ଜାରି ହେଲା ନୂଆ ତେଲ ଦର, ଜାଣନ୍ତୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ତାଜା 10ଟି ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।